ସାମାନ୍ୟ ଡ୍ରେନ୍କୁ କେନ୍ଦ୍ର କରି ଜଣେ ବୃଦ୍ଧଙ୍କୁ ବିଜେଡି ନେତାଙ୍କ ନିସ୍ତୁକ ମାଡ଼। କଟକ ଜଗତପୁର ଥାନା ଅନ୍ତର୍ଗତ ଭୁବନପୁର ସାହିର ଲକ୍ଷ୍ମୀଧର ପଣ୍ଡା ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ ନିସ୍ତୁକ ମାଡ଼ ମାରିଥିବାର ଅଭିଯୋଗ ଆସିଛି। କଟକ ମହାନଗର ବିଜେଡି ସାଧାରଣ ସମ୍ପାଦକ ତାପସ ମହାନ୍ତିଙ୍କ ବିରୁଦ୍ଧରେ ଆସିଛି ଏଭଳି ଅଭିଯୋଗ। ଆକ୍ରମଣର ଶିକାର ଲକ୍ଷ୍ମୀଧର ପଣ୍ଡା ଅଭିଯୋଗ କରିଛନ୍ତି ଯେ ଗତକାଲି ଅପରାହ୍ନରେ ତାପସ ମହାନ୍ତିଙ୍କ ସହିତ ତାଙ୍କ ପରିବାର ସଦସ୍ୟ ଆସି ଏଭଳି ଆକ୍ରମଣ କରିଥିଲେ। ଲକ୍ଷ୍ମୀଧରଙ୍କ ଘରକୁ ଲାଗିଥିବା ଡ୍ରେନ୍ ଚାମ୍ବରକୁ ପ୍ରଥମେ ସେମାନେ ଭଙ୍ଗାରୁଜା କରିଥିଲେ। ଏହାକୁ ବିରୋଧ କରିବାରୁ କଟକ ମହାନଗର ବିଜେଡି ସାଧାରଣ ସମ୍ପାଦକ ତାପସ ମହାନ୍ତି ଲକ୍ଷ୍ମୀଧର ଏବଂ ତାଙ୍କ ପରିବାର ସଦସ୍ୟଙ୍କୁ ମାଡ଼ ମାରିଥିଲେ, ଯାହାର ଚିତ୍ର ସିସିଟିଭିରେ ବି କଏଦ ହୋଇଛି। ଏହି ଘଟଣାରେ ଜଗତପୁର ପୋଲିସ 7 ଜଣଙ୍କ ବିରୋଧରେ ମାମଲା ରୁଜୁ କରି ଏହି ଘଟଣାର ତଦନ୍ତ କରୁଥିବା ବେଳେ ଏନେଇ ବିଜେଡି ନେତା ତାପସ ମହାନ୍ତିଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ପୁରା ଘଟଣା କ'ଣ?
ଅପୂର୍ବ, ଦେଖନ୍ତୁ, ବିଜେଡି ନେତାଙ୍କର ଦାଦାଗିରି ଅଭିଯୋଗ ଆସିଛି ଏବଂ ଘଟଣାଟି ଘଟିଛି ଜଗତପୁର ଅଞ୍ଚଳରେ ଏବଂ ଜଗତପୁରର ପଣ୍ଡାସାହି ଅଞ୍ଚଳରେ ଜଣେ ବୃଦ୍ଧା ବା ଜଣେ ବୟସ୍କ ବ୍ୟକ୍ତି ଲକ୍ଷ୍ମୀଧର ପଣ୍ଡା, ସେ ତାଙ୍କର ଗୋଟେ ଚାମ୍ବର ରୋଡ ଉପରେ ହେଇଥିଲା ଏବଂ ଏହାକୁ ନେଇକି ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ଆରମ୍ଭ ହୋଇଥିଲା ଏବଂ ସ୍ଥାନୀୟ ଅଞ୍ଚଳରେ ଆଉ କିଛି ବ୍ୟକ୍ତି ମଧ୍ୟ ତାଙ୍କୁ ଆକ୍ରମଣ କରିଥିଲେ। ଏବଂ ତାଙ୍କ ପୁଅ ଯାହା ଆମକୁ ଅଭିଯୋଗ କରିଛନ୍ତି ଯେ ବିଜେଡିର ଯିଏ ଜେନେରାଲ ସେକ୍ରେଟାରୀ କଟକ ନଗରର ଅଛନ୍ତି ତାପସ ମହାନ୍ତି, ସେ ପ୍ରଥମେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଆକ୍ରମଣ କେବଳ କରିନଥିଲେ, ଅସଭ୍ୟ ଭାଷାରେ ମଧ୍ୟ ଗାଳି ଗୁଲଜ କରିଥିଲେ। ଏବଂ ଭିଜୁଆଲରେ ଯାହା ଦେଖାଯାଉଛି ଅପୂର୍ବ, ଆପଣ ମଧ୍ୟ ଦେଖିପାରୁଥିବେ, ଏକ ବାଡିରେ ତାଙ୍କୁ ମଧ୍ୟ ଆଟାକ୍ କରୁଥିବା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଆଉ କିଛି ସମର୍ଥିତ, ଯେ ତାପସଙ୍କ ସମର୍ଥିତ କିଛି ଲୋକ ମଧ୍ୟ ରହିଥିଲେ, ସେମାନେ ମଧ୍ୟ ଆସି ତାଙ୍କ ପରିବାର ଲୋକଙ୍କୁ ଆକ୍ରମଣ କରିଛନ୍ତି। କିଛି ସମୟ ପୂର୍ବରୁ ତାଙ୍କ ପୁଅ ମଧ୍ୟ, ଲକ୍ଷ୍ମୀଧର ପଣ୍ଡାଙ୍କ ପୁଅ ଆମକୁ ବାଇଟ୍ ଦେଇଛନ୍ତି ବା ଆମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଆମ ଜୀବନ ପ୍ରତି ମଧ୍ୟ ବିପଦ ଅଛି ଏବଂ ସେ ଯେହେତୁ ଗୋଟିଏ ବିଜେଡିର ନେତା ଅଛନ୍ତି ଏବଂ ସେ ଧମକ ଚମକ ଦଉଛନ୍ତି, ତାଙ୍କର କିଛି ଲୋକମାନେ ମଧ୍ୟ ତାଙ୍କ ପରିବାର ଲୋକଙ୍କୁ ଧମକ ଚମକ ଦଉଛନ୍ତି। ତେବେ ଏ ଘଟଣାରେ ପୋଲିସ ତାପସଙ୍କ ସହିତ 7 ଜଣଙ୍କ ନାଁରେ ମାମଲା ରୁଜୁ କରିଛି ଏବଂ ଗତକାଲି ମଧ୍ୟ କିଛି ଲୋକଙ୍କୁ ଡିଟେନ୍ କରିଥିଲା। ଯେହେତୁ ବର୍ତ୍ତମାନ କୋଭିଡ-19 ଚାଲିଛି, ତେବେ ପୋଲିସ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କଣ ଗ୍ରହଣ କରିବ ତାହା ମଧ୍ୟ ଆଗାମୀ ଦିନରେ ଜଣାପଡିବ। କିନ୍ତୁ ଯାହା ଆମ ପାଖରେ ଖବର ଅଛି, ତାଙ୍କ ନାଁରେ ଏବଂ 7 ଜଣଙ୍କ ନାଁରେ ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି।
ତେବେ ତାପସ ମହାନ୍ତି ଏନେଇ କିଛି ପ୍ରତିକ୍ରିୟା ରଖିଛନ୍ତି କି? କଣ ପାଇଁ ଦିନ ଦ୍ୱିପହରେ ଏଭଳି ଦାଦାଗିରି କରିଛନ୍ତି, କାହାକୁ ଠେଲିଛନ୍ତି, କଣ ପାଇଁ ଠେଲିଛନ୍ତି, ଠେଲିବା ପଛର କାରଣ କଣ, ସେ ନେଇ କିଛି ପ୍ରତିକ୍ରିୟା ସେ ରଖିଛନ୍ତି?
ଦେଖନ୍ତୁ, ତାପସଙ୍କ ସହିତ ବର୍ତ୍ତମାନ ସୁଦ୍ଧା ଆମେ ଯୋଗାଯୋଗ କରୁଛୁ, କିନ୍ତୁ ଯୋଗାଯୋଗ ସମ୍ଭବପର ହୋଇନି। କିନ୍ତୁ ଯାହା ଲକ୍ଷ୍ମୀଧରଙ୍କ ପୁଅ ଯାହା ଆମକୁ ଅଭିଯୋଗ କରିଛନ୍ତି କି ସାମାନ୍ୟ କଥାକୁ ନେଇକି ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଯେହେତୁ ଚାମ୍ବର କରାଯାଇଥିଲା ଏବଂ ତାକୁ ନେଇକି ଗୋଟିଏ ପାଟିତୁଣ୍ଡ ହେଇଥିଲା ଏବଂ ତାପସଙ୍କ ଯିଏ ସମର୍ଥିତ ରହିଛନ୍ତି ସେମାନେ ସେ ଚାମ୍ବର କରିଥିଲେ ଏବଂ ଯେହେତୁ ଲକ୍ଷ୍ମୀଧର ତାଙ୍କୁ ଅପୋଜ କରିଥିଲେ କି ରୋଡ ଉପରେ ଏଭଳି କର ନାହିଁ ଏବଂ ଏହାପରେ ସେ ଉତ୍ତ୍ୟକ୍ତ ହୋଇକି ସେ ଏବଂ ତାଙ୍କ ସମର୍ଥିତ କିଛି ଲୋକ ଆସିକି ତାଙ୍କୁ ପାଟିତୁଣ୍ଡ କରିବା ସହିତ ତାଙ୍କୁ ଆକ୍ରମଣ କରିଥିଲେ। ତେବେ ଅପେକ୍ଷା ରହିଛି ପୋଲିସ କଣ ତଦନ୍ତ କରୁଛି। ଯେହେତୁ ତାଙ୍କ ଲକ୍ଷ୍ମୀଧରଙ୍କ ପୁଅ ମଧ୍ୟ ଅଭିଯୋଗ କରିଛନ୍ତି, ଯେହେତୁ ସେ ବିଜେଡିର ଜଣେ ନେତା ଅଛନ୍ତି, ତାଙ୍କ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ଯଦି ଗ୍ରହଣ ନ କରିବ, ସେ କଟକ ଡିସିପି ଏବଂ ଏହା ସହିତ ପୋଲିସ କମିଶନରଙ୍କୁ ଭେଟି ମଧ୍ୟ ଅଭିଯୋଗ କରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମ କଟକ ପ୍ରତିନିଧି, ଯିଏକି ଏନେଇ ପୁରା ଅପଡେଟ୍ ଦେଉଥିଲେ।